ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ହେଲେ ଏବେ ମାର୍କେଟରେ ଇଲିଶି ମାଛ ଯୋଉ ଭାଉ, ବାପରେ ବାପ, କିଲୋ 1000 ଟଙ୍କା। ଆଉ କାଲି ହଠାତ୍ ପାରାଦୀପରେ ଇଲିଶି ମାଛ ଶସ୍ତା ହେଇଗଲା ବୋଲି ମୋ ସାଙ୍ଗ 500 ଟଙ୍କାରେ 2 କିଲୋ ଇଲିଶି ମାଛ ଆମ ପାଇଁ ପଠେଇଛି। ଆଉ ମୋ ଚଣ୍ଡିଟା ରୋଷେଇ ଘରେ ରୋଷେଇ କରୁଛି ଯେ ସମୟ ଆସିକି 10ଟା ବାଜିଲାଣି। ଓ ମାଇ ଗଡ୍, ମୁଁ ବ୍ୟାଙ୍କ ଯିବି କେତେବେଳେ କିଛି ଜାଣିପାରୁନି।
ଭାଇ, ଭାଇ, ଭାଇ,
ଆରେ କଣ ହେଇଛି? ତମେ ଏମିତି କାଇଁ ହଉଛ? ବିକାଶ, କଣ ହେଇଛି? ମୁଁ ଜାଣିଛି ପରା, ତୁ ନିଶ୍ଚୟ କିଛି ଗୋଟେ ବଦମାସ କରିଥିବୁ।
ଭାଇ, କଥା କଣ କି, ଚଣ୍ଡି ଆମର ଆଜି ଇଲିଶି ମାଛ ଝୋଳ କରୁଛି।
ଆଉ ସେ କଥାଟା ମୁଁ ଜାଣିନି, ହେଲେ ତମେ ଦିଟା ଏମିତି ଇଣ୍ଡିଆ ଚାଇନା ସୈନ୍ୟ ଭଳିଆ କୁସ୍ତି କରିବାର କାରଣ କଣ?
ଭାଇ, ଭାଇ, ମୁଁ ଆଜି ତା ମୁଣ୍ଡ ଫଟେଇବି, ତାପରେ ଜମା ଛାଡ଼ିବିନି।
ପୂଜା, ମୋ ସୁନା ଭଉଣୀଟା ପରା, ଟିକେ ଶାନ୍ତ ହେଇଯା।
ଭାଇ,
ଆଉ କହିଲୁ ବିକାଶ କଣ କରିଛି?
ଭାଇ, ସିଏ କଣ କହିବ, ମୁଁ କହୁଛି ଶୁଣୁନା। ଚଣ୍ଡି ସିନା ଆମର ଇଲିଶି ମାଛ ଝୋଳ କରିଛି। ଛି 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 ଛି। ଭାଇ,
କଣ ଭାଇ ଭାଇ ହଉଛୁ? ହାଁ?
ପୁରା ପିତା ଶୁଖୁଆ ଝୋଳ ଭଳିଆ ଲାଗୁଛି।
କଣ ହେଲା? ଇଲିଶି ମାଛ ତରକାରୀ ତତେ ପିତା ଶୁଖୁଆ ଜଳ ଭଳିଆ ଲାଗୁଛି?
ହଁ ବା ଭାଇ।
ଭାଇ, ଘୁଷୁରିକି କଣ ପାଚିଲା କଦଳୀ ସ୍ୱାଦ, ତା ଖାଦ୍ୟ ପୁରା କେନାଲ ବନ୍ଧ କଡ଼ରେ।
ଆଉ ନାହିଁ ମୋ ମଣି, ଏବେ ପରା ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଘରେ ଘରେ ପରା ପାଇଖାନା।
ଯାଉନୁ ଘର ଘର ବୁଲି ଖାଇବୁ।
ଭାଇ, ଖାଲି କଞ୍ଚା ସୋରିଷ ଝୋଳଟା। ବିଶ୍ୱାସ କରିବୁନି ଭାଇ, ଖାଲି କଞ୍ଚା ସୋରିଷ ଝୋଳ।
ଏଇ, ଭାଇ, ତାକୁ କୁହ ଜମାରୁ ରଙ୍ଗ ଦେଖାଇବନି, ତା ନହେଲେ କିଛି ଭଲ ହବନି। ଏ, ଇଚ୍ଛା ପାଇଲେ ଖା, ନହେଲେ ନାହିଁ ନିଜେ ରୋଷେଇ କରି ଖା।
ନା ଭାଇ, ଆଉ ହେଇପାରିବନି। ହେଲେ ଆମ ଭାଗ୍ୟ ଭାଇ ଏବେ କଣ କରିବା, ଆସିଲ ରୋଷେଇ କରିବା ବୋଲି।
ଆରେ ଏଇ ଗୋଟେ କଥା, ପିଲା ଲୋକଟା ଯାହା କରିଛି କରିଛି, ଚାଲ ଚାଲ ଖାଇବା ଚାଲ। ମୋ ପେଟରେ ପୁରା ମୂଷା ଦୌଡ଼ିଲେଣି।
ନା ନା ଭାଇ, ମୋ କଥା ହେଇପାରିବନି। ବରଂ ପେଟ ଓଦା କନା ପକେଇ ଶୋଇଯିବି, ହେଲେ ମୁଁ ତ କଞ୍ଚା ସୋରିଷ ଝୋଳ ଖାଇପାରିବିନି।
ଭାଇ, ଇଏ ଘରେ ତିନି ତିନିଟା ଭାଇ ଥାନ୍ତୁ, କେହି ବି ଗୋଟେ ଭାଉଜ ଆଣୁନାହାନ୍ତି। ସେଥିରେ ପୁଣି ମୁହଁ ଫୁଟାଣି। ମୁଁ ରୋଷେଇ କରିପାରିବିନି, ନିଜେ ରୋଷେଇ କର ଆଉ ଖାଅ, ହେଲା?
ଭାଗ୍ୟ
କହୁଛି ଯେ ହେଲେ ବଡ ଭାଇ ସିନା ରାସ୍ତା କ୍ଲିୟର କଲେ ଆମେ ଯାହା କରିବା। ତୁ ତ ଜାଣିଛୁ, ବାହାଘର ନା ଶୁଣିଲେ ସେ କେମିତି ନାଗ ସାପ ଭଳିଆ ଫଁ କିନା ଉଠୁଛନ୍ତି। ଆଉ ଶୁଣ ଶୁଣ, ଆମ ଗାଁ ମାନସୀ ଅପା ଦେଖିବାକୁ ବହୁତ ସୁନ୍ଦର, ପୁରା ଗୋଟାଏ ଚାଉଳରେ ଗଢା। ଆଉ ମୁଁ ପରା ଆମ ଭାଉଜ ବାବାଙ୍କ କଥା ମନେ ମନେ ଠିକ କରିସାରିଛି।
ଥାଉ ଥାଉ, ମୋ ସାଙ୍ଗର ବଡ ଭଉଣୀ ଭାରି ସାଧାରଣ, ମାଛିକି ମୋ କହେନି, ଆଉ କାମ ଧନ୍ଦାରେ ଭାରି ଏକ୍ସପର୍ଟ। ବଡ ଭାଇଙ୍କ ପାଇଁ ସେ ପୁରା ଫିଟ୍ ହବ, ସତେ ଯେମିତି ରାମ ସୀତାଙ୍କ ଯୋଡି।
ଆଉ କଣ ନା ଖାଇନି, ମୋ ବଡ ଭାଇ ତ ମୁଁ ଠିକ କରିସାରିଛି। ମୋ ସାଙ୍ଗର ମାମୁଁ ଝିଅ ଦେଖିବାକୁ ଯେମିତି, କାମରେ ବି ଠିକ ସେମିତି। ହେଇଠି ସେ ଆମ ଘର ବଡ ଭାଉଜ ହେଲେ ନା ଭାରି ବଢିଆ ହବ।
ଠିକ ଅଛି, ଭାଇ ଆସନ୍ତୁ, ତାଙ୍କୁ ତିନିଟି ଯାକ ପ୍ରସ୍ତାବ ଦବା, ତାଙ୍କ ଇଚ୍ଛା ସିଏ ଯାହାକୁ ପସନ୍ଦ କରିବେ।
ହେଲେ ଭାଇ ରାଜି ହେଲେ ତ
ଆଜି ଭାଇଙ୍କୁ ଏ କଥାଟା କହିବା।
କହିବ
ସବୁ ହେଲା ଯେ, ହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ବାନ୍ଧବ ନହେଲେ ଆଉ
ବିଲେଇଟା ତମ ମାନଙ୍କ ମଝିରେ ଠିଆ ହେଇଛି, ତମେ ତିନି ଜଣଙ୍କ ମିଶି ତା ବେକରେ ଘଣ୍ଟିଟାକୁ ବାନ୍ଧି ଦିଅ।
ଭାଇ।
ଆରେ, ମୋ କଥା ତମ କାନକୁ ଶୁଭୁଛି ନା ନାଇଁ? ଏ ପୂଜା, ଏ ଆକାଶ, କଣ ହେଇଛି?
ଭାଇ, କଥା କଣ କି, ବିକାଶ ଆଉ ପୂଜା କହୁଥିଲେ।
ବିକାଶ, କଣ ହେଇଛି?
ନା ଭାଇ, ମୁଁ ନୁହଁ, ମଝିଆ ଭାଇ ଆଉ ପୂଜା କଥା ହଉଥିଲେ।
ନାଇଁ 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 ଭାଇ, ମୁଁ ନୁହଁ, ସାନ ଭାଇ ଆଉ ମଝିଆ ଭାଇ, ମୁଁ ନୁହଁ।
ଆରେ ପୂଜା, କଣ ହେଇଛି କହ।
ଭାଇ, କହିବି କଥା କଣ କି,
ହଁ, କହ। ହଁ
ଇଲିଶି ମାଛ ତରକାରୀ, ଇଲିଶି ମାଛ ତରକାରୀ ନା ପିତା ହେଇଗଲା।
ହଁ ହଁ, ଇଲିଶ ମାଛ ତରକାରୀ ପିତା ହେଇଗଲା। ଗୋଟେ କଥା, ଇଲିଶ ମାଛ ତରକାରୀ ପିତା ହେଇଗଲା। ଆରେ
ଭାଇ, ମୁଁ ରାନ୍ଧିଛି ବୋଲି ସିନା ପିତା ହେଇଗଲା, ହେଲେ
ହଁ, କଣ ହେଲେ? ଆରେ, ଗୋଟିଏ କଥା କହିବାକୁ ତମେ ତିନି ଜଣଙ୍କୁ ମତେ ଘଣ୍ଟା ହେଲାଣି ବେଗାଳ ପକଉଛ। ତମେ ମାନେ ଯଦି କହି ନ ପାରୁଛ, ସେ କଥାଟା ମୁଁ କହୁଛି ଶୁଣ। ତମ ମାନଙ୍କର ଗୋଟେ ଭାଉଜ ଦରକାର, ଏଇଆ ନା?
ହଁ, ଆମର ଗୋଟେ ଭାଉଜ ଦରକାର।
ହଁ ଭାଇ, ସେଇ କଥା।
ଆମ ଭାଉଜ କେବେ ଆସିବେ ଭାଇ?
ଭାଇ, ମୁଁ ସିନା ଇଲିଶି ମାଛ ତରକାରୀ ରାନ୍ଧିଥିଲି ବୋଲି ପିତା ହେଇଗଲା, ହେଲେ ଭାଉଜ।
ଚୁପ୍ କର। ସବୁବେଳେ ସେଇ ଗୋଟାଏ ଟେନସନ। ଆରେ, କୋଉଥିରେ ତମମାନଙ୍କ ଅଭାବ ରଖିଛି ଯେ ତମର ଭାଉଜଟେ ନିହାତି ଦରକାର? ସବୁବେଳେ ସେଇ ଗୋଟାଏ ଟେନସନ।
କଣ ପାଇଁ ମତେ ଏତେ ଟେନସନ ଦଉଛ ତମେ?
ଭାଇ, ଆମେ ନୁହେଁ, ତମେ ଆମକୁ ଟେନସନ ଦଉଛ।
କଣ ହେଲା? ମୁଁ ତମମାନଙ୍କୁ ଟେନସନ ଦଉଛି?
ନୁହେଁ ତ ଆଉ କଣ? ଘରକୁ ଗୋଟେ ଭାଉଜଟେ ଆସିଲେ କଣ ଏତେ ବେଦ ଅଶୁଦ୍ଧ ହେଇଯାନ୍ତା?
ଭାଇ, ମୁଁ ସତ କହୁଛି, ମୁଁ ଆଉ କିଛି କାମ କରିପାରିବିନି। ହଁ।
ଯଦି ଆମ ପାଇଁ ସବୁ କିଛି କରୁଛ, ତାହେଲେ ଆମର ଏଇ ଗୋଟିଏ କଥା ରଖୁନା କାହିଁକି ଭାଇ?
କାରଣ ଯାହା ତାଙ୍କୁ ଭଲ ଲାଗିବ ସେ ସେଇଆ କରିବେ। ଆମେମାନେ ଘରେ କେହି ନୁହେଁ।
ଆମ କଥାରେ କିଛି ବି ଗୁରୁତ୍ୱ ନାହିଁ।
ଭାଇ, ସତ କହୁଛି, ଏ ଘରେ ଆମେ କେହି ପାଣି ବି ଛୁଇଁବୁନୁ।
ଆରେ, ତମେ ତିନି ଜଣ ଆଜି କଣ ପାଗଳ ହେଇଯାଇଛ ନା କଣ?
ଏ ଘରେ ଯିଏ ରହିବ ସିଏ ପାଗଳ ହେଇଯିବ।
ଆମେ କିଛି ଶୁଣିବୁନୁ। ଏ ଘରକୁ ଭାଉଜ ନିଶ୍ଚୟ ଆସିବେ।
ନହେଲେ ଆମେ ତିନି ଜଣ ଯାକ କେହି ପାଣି ବି ଛୁଇଁବୁନୁ।
ଆଜି ଠାରୁ ଆମର ଏ ଘରେ ଖାଇବା ପିଇବା ସବୁ ବନ୍ଦ।
ହଁ, ଆମେ ମାନେ କେହି କିଛି ଖାଇବୁନୁ। ଏ ଘରକୁ ଭାଉଜ ନିଶ୍ଚୟ ଆସିବେ। କେବେ ଆସିବେ?
କେବେ ଆସିବେ ଭାଉଜ, କେବେ ଆସିବେ?
କେବେ ଆସିବେ ଭାଉଜ? କୁହ ଭାଇ।
କୁହ ଭାଇ, କେବେ ଆସିବେ?
କୁହ ଭାଇ, ଭାଉଜ କେବେ ଆସିବେ?
ଠିକ ଅଛି, ତମ ମାନଙ୍କର ଯଦି ସେଇ ଗୋଟାଏ ଜିଦ୍, ତାହେଲେ ମୋ କଥା ବି ଶୁଣି ରଖ। ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ତମ ଭାଉଜ ଯୋଉଦିନ ଏ ଘରକୁ ଆସିବେ, ସେଦିନ ଏ ଘରୁ ତମ ଭାଇର ଶବ ଉଠିବ। ଏ ଆକାଶ, ତମରି ମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ ଯେ କେତେ ଲୁହ ପିଇଛି ତାର କିଛି ହିସାବ ନାହିଁ।
ଭାଇ,
ତମ ମାନଙ୍କୁ ପାଠ ପଢି ମଣିଷ କରିବା ପାଇଁ ମୁଁ କେତେ ଯେ କଷ୍ଟ କରିଛି ତାର କିଛି ହିସାବ ନାହିଁ।
ଭାଇ ପଳେଇଲା କି? ଆଲୋକ ପଳେଇଛି। ସିଏ ପଳେଇ କବାଟ ଦେଇଦବ। ହଁ, ସେ ପଳେଇଲା।
ଆରେ, ତମ ମାନଙ୍କର ସବୁ ଅଳି ଅର୍ଦ୍ଦଳି ମୁଁ ସହିଛି। ଯାହା ଚାହିଁଛ ତାହା ମୁଁ ଦେଇଛି।
ଭାଇ,
କୋଉଥିରେ ତମ ମାନଙ୍କୁ ଊଣା କରିଛି? ଶେଷରେ ତୁ ମୋ ମୁହଁରେ ଜବାବ ଦେଲୁ।
ଭାଇ,
ଆରେ ଏ ବିକାଶ, ତୁ 8 ବର୍ଷର ହେଇଥାଉ, ତତେ ଦିନେ ଭୀଷଣ ଜ୍ୱର ହେଲା, ସନ୍ନ୍ୟାସ ହେଇଗଲୁ।
ଭାଇ,
ରାତି ଅଧରେ ତତେ ଏଇ କାନ୍ଧରେ ପକାଇ ଏକା ଏକା ମେଡିକାଲ ନେଇ ଯାଇଥିଲି।
ଭାଇ,
ଡାକ୍ତର ବାବୁ କହିଲେ କିଛି କହିହବନି, ଅବସ୍ଥା ଭଲ ନାହିଁ। ରାତି ସାରା ତୋ ବେଡ ପାଖରେ ବସି ସାଲାଇନ ବୋତଲ ଟପ ଟପ ହେଇ ପାଣି ପଡିଲା ବେଳେ ଏ ଆଖିରୁ ଠପ ଠପ ହେଇ ଲୁହ ଝରି ଯାଉଥାଏ।
ଭାଇ,
ଭଗବାନଙ୍କ କୃପାରୁ ତୁ ଆଖି ଖୋଲିଲୁ। ଯୋଉ ଭାଇଟା ତୋ ପାଇଁ ତା ଜୀବନକୁ ବାଜି ଲଗେଇଥିଲା, ଆଜି ତାର ତୁ ଠିକ ପାଉଣା ଦେଲୁ ରେ, ଠିକ ପାଉଣା ଦେଲୁ।
ଭାଇ, ନାଇଁ ଭାଇ।
ଆରେ ଏ ପୂଜା, ତୋ କଥା ମୁଁ କଣ କହିବି? ତୁ 5-6 ବର୍ଷର ହେଇଥାଉ, ତୋର ତ ସବୁଥିରେ କାଲି ଅଳି। ଶ୍ରୀ ଜଗନ୍ନାଥଙ୍କ ଗୀତ ଗୋବିନ୍ଦ ନ ଶୁଣିଲେ ତାଙ୍କ ଆଖିକୁ ପଛେ ନିଦ ଆସିଯାଏ, ହେଲେ ତୁ ଦିନେ ନାନା ଭାଇ ଗୀତ ନ ଶୁଣିଲେ ତୋ ଆଖିକୁ କେବେ ନିଦ ଆସେ ନା। ତୋର ସବୁ ଅଳି ଅର୍ଦ୍ଦଳି ମୁଁ ସହିଥିଲୁ। ତମ ମାନଙ୍କର ବାପା ହେଇଛି, ମା ହେଇଛି, ହେଲେ ଆଜି ତୁ ମୋ ମୁହଁରେ ଜବାବ ଦେଲୁ।
ଭାଇ, ଭାଇ,
ଭାଇ,
ଏ ତମରି ମାନଙ୍କୁ ପାଠ ପଢେଇ ମଣିଷ କରିବା ପାଇଁ ମୁଁ ଯାଇ ସୂତା କଳରେ ଚାକିରି କଲି, ହେଲେ ଏଇ ଛାତିରେ ବାରମ୍ବାର ଯନ୍ତ୍ରଣା ହେବାରୁ କେଇଟା ଟଙ୍କା ଦେଇ ମତେ ଚାକିରିରୁ ଛଟେଇ କରିଦେଲେ।
ଭାଇ,
ଭାଇ,
ତଥାପି ମୁଁ ଭାଙ୍ଗି ପଡ଼ିନି ରେ, ତଥାପି ମୁଁ ଭାଙ୍ଗି ପଡ଼ିନି। ପଡ଼ିଆ ବସ୍ତିର ସେ 6 ମାଣ 8 ଗୁଣ୍ଠ ଜମି ଅଧେ ପଡ଼ିଆ, ଯାହା ଫସଲ ହୁଏ ପେଟକୁ ନିଅଟ। ଉପାୟ ନ ପାଇ ବରଗଡ଼ ମୂଲପତି କଲି, ତମ ମାନଙ୍କୁ ପାଠ ପଢେଇ ମଣିଷ କଲି। ଆକାଶ ଆଜି ବ୍ୟାଙ୍କ କ୍ୟାସିୟର, ଆଉ ବିକାଶ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦଉଛି, ଆଉ ମୋ ଅଲି ଅଳି ଭଉଣୀ ପୂଜା ସିଏ ପୋଷ୍ଟ ଗ୍ରାଜୁଏଟ।
ଭାଇ, ଭାଇ,
ରେ ମାନୁଛି ମାନୁଛି, ଏ ଘରେ ତମକୁ ବହୁତ କାମ କରିବାକୁ ପଡୁଛି, ହେଲେ ଆଜିଠାରୁ ତମେ ମାନେ ଆଉ କିଛି କାମ କରିବନି ରେ, ସବୁ କାମ ମୁଁ କରିବି।
ଭାଇ,
ଆମର ଭୁଲ ହେଇଯାଇଛି ଭାଇ, ଆମର ଭୁଲ ହେଇଯାଇଛି।
ଏ ଭାଉଜ ଆସିଲେ ତମ ମାନଙ୍କର ଭଲ ମନ୍ଦ ସବୁ ବୁଝିବେ, ଏ ବିଶ୍ୱାସ ମୋର ଅଛି। ଯଦି ମୋ ବିଶ୍ୱାସକୁ ଭାଙ୍ଗି ଦେଇ ସେ ବଦଳି ଯାଏ, ତାହେଲେ 12 ବର୍ଷର ମୋ ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଯିବ। ରଖିପାରିବିନି ମୁଁ ମୋ କଥା, ଭାଙ୍ଗିଯିବ ମୋର ସବୁ ସଂକଳ୍ପ। ହଁ, ସଂକଳ୍ପ ନୁହଁ ତ ବଜ୍ର ଶପଥ। ସେଦିନର ଧର୍ମଟା ସିନା କୋଣାର୍କ ମନ୍ଦିର ମୁଣ୍ଡି ମାରି ଚାଲିଗଲା, ହେଲେ ସେଦିନର ସେଇ 12 ବର୍ଷର ସୁର ଦାସର କୋଣାର୍କଟା ପ୍ରାୟ ଏବେ ଅଧା ଅଛି, ମୁଁ ମରିନି।
କୋଣାର୍କ ମନ୍ଦିର
ସଂକଳ୍ପ
ବଜ୍ର ଶପଥ।
ଆମେ କିଛି ବୁଝିପାରୁନୁ ଭାଇ।
ଆମେ କିଛି ବୁଝିପାରୁନୁ
ଭାଇ। ତାହେଲେ ଶୁଣ, ସେଦିନ ଥିଲା ସାବିତ୍ରୀ ବ୍ରତ। ବାପା ବୋଉ ବାଇକରେ ମନ୍ଦିର ଯାଉଥାନ୍ତି। ହଠାତ୍ ପଛପଟୁ ଟ୍ରକଟା ବାହାର ଆଉ ମେଡିକାଲ ବାରାଣ୍ଡାରେ ବୋଉର ସେଇ କେଇ ପଦ କଥା ଏବେ ବି ମନେ ପଡ଼ିଲେ ମୋ ଦେହଟା ଶୀତେଇ ଉଠୁଛି।
ଭାଇ,
ବୋଉର ସେ ରକ୍ତ ଜୁଡୁବୁଡୁ ହାତ ଦିଟା ମୋ ମୁଣ୍ଡରେ ଆଉଁସି ଦେଇ କହିଲା, ଏ ସୁର, ଆମେ ଯାଉଛୁ ରେ। ଆକାଶ, ବିକାଶ, ପୂଜା ତୋତେ ଲାଗିଲେ ତାକୁ କେବେ ହତାଦର କରିବୁନି।
ଭାଇ,
ତାକୁ ଏ ଦୁନିଆ ଦାଣ୍ଡରେ ମଣିଷ କରି ଠିଆ କରିବୁ। ଛାତିକୁ ପଥର କରି ସବୁ ସହିବୁ। ମତେ କଥା ଦେ ରେ ଧନ, ମତେ କଥା ଦେ।
ଭାଇ।
ଆଉ ମୁଁ କହିଲି, କଥା ଦଉଛି ଲୋ ବୋଉ, ମୋ ସାନ ଭାଇ ଭଉଣୀ ମାନଙ୍କୁ ବାପାର ସ୍ନେହ ଦେବି, ମାର ମମତା ଦେବି, ଏ ଦୁନିଆ ଦାଣ୍ଡରେ ତାଙ୍କୁ ମଣିଷ କରି ମଣିଷ କରି ଛିଡା କରିବି।
ଭାଇ,
ସତେ ଯେମିତି ମୋର ଏଇ କେଇ ପଦ କଥାକୁ ସେ ପାଷାଣୀଟା ଅପେକ୍ଷା କରିଥିଲା। ମୋ ପାଟିରୁ କଥା ନ ଶୁଣୁ ମୋ ହାତ ଦିଟା ଛାଡ଼ି ଦେଇ ସେ ନିଶ୍ଚଳ ହେଇଗଲା। ମୁଣ୍ଡ ପିଟି ଅନେକ କାନ୍ଦିଲି, ହେଲେ ସେ ଆଉ ଉଠିଲାନି। ଆଖିର ଲୁହରେ ତା ପଣତ କାନିକି ଭିଜେଇ ଦେଲି ସିନା, ତଥାପି ସେ ଶୁଣିଲାନି। ଆଉ ମନେ ମନେ ଛାତିକୁ ପଥର କରି ଆଖିକି ବୁଝାଇ କହିଲି, ଏ ଆଖି, ଆଉ କାହିଁ କାନ୍ଦୁଛୁ?
ଭାଇ,
ଘଣ୍ଟାଏ ହେଲା ତ କାନ୍ଦୁଛୁ, ସେ କଣ ଆଉ ଶୁଣିବ? ଆଖିର ଲୁହର ଧାର ତ ବନ୍ଦ ହେଉନି। ଏ ଆଖି, ଆଉ ତୁ କେତେ କାନ୍ଦିବୁ, କେତେ କାନ୍ଦିବୁ?
ଭାଇ,
ସେଇଦିନୁ ଏ ଦୁନିଆଟା ମତେ ଅନେକ ଅପମାନ ଦେଇଛି, ଅନେକ କଷ୍ଟ ଦେଇଛି।
ଭାଇ,
ହେଲେ ମୋର କେବଳ ସେଇ ଗୋଟାଏ ସଂକଳ୍ପ,
ଭାଇ,
ଆମକୁ କ୍ଷମା କରିଦିଅ ଭାଇ, ଆମକୁ କ୍ଷମା କରିଦିଅ। ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତମମାନଙ୍କ ଉପରେ ମୁଁ ଛାଇ ହୋଇ ରହିଥିବି ରେ। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ପଥର ତ ଅଲଗା କଥା, ହେଲେ ସାମାନ୍ୟ ପଥର ଖଣ୍ଡେ ତମମାନଙ୍କ ଉପରେ ପକେଇବାକୁ ଦେବିନି। ତମମାନଙ୍କ ଉପରେ ମୁଁ ଛାଇ ହୋଇ ରହିବି ରେ। ଏମିତି ସେମିତି ଛାଇ ନୁହଁ, ତମମାନଙ୍କ ଉପରେ ମୁଁ ହେବି ମଣିଷ ଗଛର ଛାଇ।
ଏଇ ଘର ଆମ ପାଇଁ ସରଗପୁର, ଆମ ଭାଇ ଆମ ପାଇଁ ବଡ଼ ଠାକୁର। ଏଇ ଘର ଆମ ପାଇଁ ସରଗପୁର, ଆମ ଭାଇ ଆମ ପାଇଁ ବଡ଼ ଠାକୁର। ହସୁଥାଉ ସୁନା ସଂସାର, ନ ଲାଗୁ କେବେ କାହା ନଜର। ହସୁଥାଉ ସୁନା ସଂସାର, ନ ଲାଗୁ କେବେ କାହା ନଜର। ମୁଁ ନଈ ହେଲେ ତୁମେ ମୋହରି ଧାର। ଏଇ ଘର ଆମ ପାଇଁ ସରଗପୁର, ଆମ ଭାଇ ଆମ ପାଇଁ ବଡ଼ ଠାକୁର। ଏଇ ଘର ଆମ ପାଇଁ ସରଗପୁର, ଆମ ଭାଇ ଆମ ପାଇଁ ବଡ଼ ଠାକୁର।
ତୁଳସୀ ଚାଲିଗଲା ପରେ ମୁଁ ନିଃସଙ୍ଗ ହେଇଗଲି। ହେ ପ୍ରଭୁ, ମତେ ଏତେ ଦୁଃଖ ଦଉଛୁ, ମୁଁ ସହିବି କେମିତି? ଏ ତୁଳସୀ, ତମେ ଦେଖୁଛ, ତମର ଗୋଟାଏ ପୁଅ ପୋଲିସ ଚାକିରି କରିଛି, ହେଲେ ଆଉ ଗୋଟେ ପୁଅ ଆଜି ଅବାଟରେ ଚାଲି ଯାଇଛି। ତମେ ଚାଲିଗଲା ପରେ ମୁଁ ବହୁତ ଦୁଃଖ କଷ୍ଟରେ ସେମାନଙ୍କୁ ମଣିଷ କଲି, ହେଲେ ମୁଁ ଆଉ ସହିପାରିନି ତୁଳସୀ। ଏ ପ୍ରଭୁ, କାହିଁକି କାହିଁକି ମତେ ଏତେ ଦଣ୍ଡ ଦଉଛୁ? ମୁଁ କେମିତି ସହିବି ପ୍ରଭୁ, ମୁଁ କେମିତି ସହିବି?
ବାପା,
କଣ ହେଲା? କାହିଁକି ଏତେ ବଡ ପାଟି କରୁଛୁ?
ବାପା, ମୋର 5 ଲକ୍ଷ ଟଙ୍କା ଦରକାର।
ଟଙ୍କା?
ହଁ ବାପା, 5 ଲକ୍ଷ ଟଙ୍କା ଦରକାର। ମୁଁ କଣ କହୁଥିଲି କି, ମୁଁ ବାଲା ଭାଇ ସହିତ ଗୋଟେ ପାର୍ଟନର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି। ଶୁଣ,
ଟଙ୍କାଟା କୋଉ ଗଛରେ ଫଳୁ ଯେ ମୁଁ ତତେ 5 ଲକ୍ଷ ଟଙ୍କା ଦେଇଦେବି?
ବାପା
ଶୁଣ, 5 ଲକ୍ଷ ତ ଦୂର କଥା, ମୁଁ ତତେ 5 ଟଙ୍କା ବି ଦେଇପାରିବି।
ବାପା, 5 ଲକ୍ଷ ଟଙ୍କା ନ ପାଇଲେ ମୁଁ ସତ କହୁଛି ବାପା, ମୁଁ ସତ କହୁଛି, ଇଏ ଘରଟାକୁ ମୁଁ ଧ୍ୱଂସ କରିଦେବି।
ତୁ ଏ ଘର କିଛି କରିପାରିବୁ। ଆଉ ଶୁଣ, ସେ ବାନା ବେଟା ଆଦୌ ଭଲ ଲୋକ ନୁହେଁ, ଏଇଟା ହଉଛି ଗୋଟେ ମାଫିଆ ଡନ୍।
ବାପା, ବାପା,
ଏବେ ତୁ ଅଛି, ତା ସହିତ ମିଳାମିଶାଟା ବନ୍ଦ କର।
କାହା ସହିତ ସମ୍ପର୍କ ରଖିବି ଆଉ ନ ରଖିବି ସେଇଟା ହଉଛି ମୋର ପର୍ସନାଲ ମ୍ୟାଟର। ଆଉ ତୁମେ ସେଥିରେ ମୁଣ୍ଡ ଜମା କରିବନି କହୁଛେ।
ତା ମାନେ?
ଟଙ୍କାଟା ମୋର ନିହାତି ଦରକାର। ଆଉ ଶୁଣ, ସେ ବାନାଟାକୁ କହିଦବ, ସେ ଜୀବନଟାକୁ କହିଦବ, ବାନା ଭାଇର କୌଣସି କଥାରେ ବି ମୁଣ୍ଡ ପୁରେଇବେନି। ଆଉ ମୁଁ ତମକୁ କେବଳ 2 ଦିନ ସମୟ ଦେବି, ଆଉ ଏଇ 2 ଦିନ ଭିତରେ ଟଙ୍କାଟା ଯେମିତି ମୁଁ ପାଇଯାଏ, ତା ନହେଲେ ଦେଖିବ, ତା ନହେଲେ
ନହେଲେ କଣ କରିବୁ ତୁ?
କଣ କରିବୁ? କଣ କରିବି? ଏ ଘରଟାକୁ ଧ୍ୱଂସ କରିଦେବେ।
ଧ୍ୱଂସ କରିବ?
ଏ ଚନ୍ଦନ, আমি କଣ କଲୁ? ଏ ବଡ ଭାଇকে ଆପଣଙ୍କୁ ହାତ ଉଠେଇଦେଲ।
ହାତ
ଏ ଚନ୍ଦନ,
ମାରିବାକୁ ପଛାଇବି ନାହିଁ।
କଣ କହିଲୁ? ତମର କିଛି ହବନି।
ଆରେ ଚନ୍ଦନ, ଆରେ ତୋ ମୁଣ୍ଡରେ ପଟି, ଆରେ ତୋର କଣ ହେଇଛି?
ସେ କିଛି ନୁହେଁ ବାପା, ଗୋଟେ ଅପରାଧୀ ସହିତ ଦଶଟା ରାତିରେ ସାମାନ୍ୟ ଟିକେ ଆଘାତ ଲାଗିଯାଇଛି। ତମେ ବ୍ୟସ୍ତ ହୁଅ ନା ବାପା, ସବୁ କିଛି ଠିକ ହେଇଯିବ।
ଆରେ ଚନ୍ଦନ, ଆରେ ମୁଁ ତତେ ବାରମ୍ବାର କହୁଛି ସେମାନେ ଆଦୌ ଭଲ ଲୋକ ନୁହେଁ, ତୁ ଦେଖି ଚାହିଁ ଚଳୁଥିବୁ। ତୁ କଣ ମୋ କଥା ମାନୁଛୁ?
ସେଇଟା ପୋଲିସ ଚାକିରି ବାପା। ଏଇ ପୋଲିସ ଚାକିରି ପାଇଁ ତମର ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ତମେ କେତେ କଷ୍ଟ ସହିଛ, ଆଉ ସେଇ କର୍ତ୍ତବ୍ୟକୁ ମୁଁ ମୋ ବ୍ରତ କରିଛି ବାପା। ତମେ ଦେଖିବ ବାପା, ମୁଁ ମରିଯିବି ପଛେ ହେଲେ ମୋ କର୍ତ୍ତବ୍ୟରେ ମୁଁ ଅବହେଳା କରିବିନି।
କେତେ ବଡ କଥା କହିଦେଲୁ ରେ ଚନ୍ଦନ। ଆରେ ଦୀର୍ଘ 14 ବର୍ଷର ସେ ଲୁହ ଆଜି ବି ମୋ ଆଖିରୁ ଶୁଖୁନି। ନିୟତରେ ସେ ମୁଁ ଆଜି ବି ସହିପାରୁନି ରେ ଚନ୍ଦନ, ମୁଁ ଆଜି ବି ସହିପାରୁନି।
ମୁଁ ତୁମ ଦୁଃଖ ବୁଝୁଛି ବାପା, ହେଲେ ବିଧିର ବିଧାନକୁ ଆମକୁ ମାନିବାକୁ ହବ। ଭାଗବତରେ ପୁରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବଇ ଦେବତା ହେଲେ ବି ମରଇ। ବ୍ୟସ୍ତ ହୁଅନା ବାପା, ସବୁ କଳା କାରବାରରୁ ପରଦା ଉଠାଇ ମୁଁ ତମ ଭଙ୍ଗା ମନରେ ଖୁସି ଭରିଦେବି।
ଆରେ ଚନ୍ଦନ, ଆରେ ସେ ଭରସା ମୋର ତୋ ଉପରେ ଅଛି ରେ ଚନ୍ଦନ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଭଗବାନ ତୋତେ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତି ରେ ଚନ୍ଦନ।
ତମେ ମୋ ପାଇଁ ସବୁ କିଛି ବାପା, ତମେ ହେଲ ମଣିଷ ମୋ ପାଇଁ ମଣିଷ ଗଛର ଛାଇ।
ଏ ସମୟ ବାଟରେ ମଣିଷ ବାଟୋଇରେ ବାଟ ଚାଲୁ ଥାଏ ବାଟ ଅଦିନିଆ ଝଡ଼।